ଚମ୍ପାବତୀ, ଓ ଚମ୍ପାବତୀ, ମୋ ଗାଡ଼ି ଚାବିଟା ଟିକେ ଆଣିଲ, ମୁଁ ଟିକେ ମାର୍କେଟକୁ ଯିବି। କାଲି ମକର ସଂକ୍ରାନ୍ତିଟା, କଣ ଟିକେ ପରିବା ଦିଟା ନେଇ ଆସିବା ଆଉ।
ହେଇ ନିଅ ତମ ଗାଡି ଚାବି। ଆଉ ହଁ, ଟିକେ ଶୁଣ, ଆସିଲା ବେଳେ ଟିକେ ବାସୁମତୀ ଚାଉଳ ଆଣିଦବଟି। କାଲି ମକର ସଂକ୍ରାନ୍ତି ତ, ମକର ଚାଉଳ ଟିକେ ପୂଜା ହବ।
ହଉ ହଉ, ଠିକ ଅଛି, ଆଣିଦେବି ଆଉ।
ଆଲୋ ବୋହୂ, ପୂଜା ପାଇଁ ଭୋଗ ସଜାଡ଼ି ଦେଲୁଣି କି?
ହଁ ବୋଉ, ଖାଲି ନଡ଼ିଆ କୋରା ହବା ଟିକେ ବାକି ଅଛି।
ହଉ ହଉ, ମତେ ଦେ, ମୁଁ ନଡ଼ିଆ କରିଦଉଛି।
ହଉ ବୋଉ, ନଉଛି।
ଆହେ ସୁକୁମାରୀ, ଆ ସୁକୁମାରୀ, ଇଏ ଶୁଣୁଛ ନା ନାଇଁ?
ଆଁ, କଣ ହେଲା? କିଏ ସୁକୁମାରୀ?
ଆରେ ତମେ ପରା ମୋ ସୁକୁମାରୀ, ଜାଣିପାରୁନ ଆଉ।
ହଉ ଥାଉ ଥାଉ, ବୁଢା ବୟସରେ ଯାହା ହଉଛ ତମେ।
ଆରେ ଶୁଣ ବା, ତମର ମନେ ଅଛି କି ନାହିଁ, ଏଇ ମକର ସଂକ୍ରାନ୍ତିରେ ଆମେ ମକର ଚାଉଳ ଖାଇ ଆମେ ମକର ବସିଥିଲେ?
ହଁ ହଁ, ସବୁ ମନେ ଅଛି। ଆରେ ତମେ ପରା ଘରୁ ଟିଫିନରେ ଲୁଚେଇକି ମତେ ମକର ଚାଉଳ ଖୁଆଇ ଦଉଥିଲ।
ରଙ୍ଗବତୀ, ତାହେଲେ ତମେ ସବୁ ମନେ ରଖିଛ ନାଇଁ?
ଇଲୋ ମା ଲୋ, ଏ ଟୋକା ସବୁ ସାରିଦେଲା। ଦିଅ ପୂଜା ପାଇଁ ମୁଁ ନଡ଼ିଆ କୋରିକି ରଖିଥିଲି ମକର ଚାଉଳରେ ପକେଇ ବୋଲି, ହେଲେ ଏ ଟୋକା ସବୁ ଖାଇଦେଲା।
ଏ ନାତିଆଟା ଆମର ବହୁତ ଦୁଷ୍ଟ ହେଇଗଲାଣି। ସେ କୋଉଦିନ ଦୁଷ୍ଟାମି କରୁଛି ବୋଲି ମାନେ ନାହିଁ। ହଉ ରୁହ, ମୁଁ ତାକୁ ନେଇକି ଯାଉଛି, ତମେ ଆଉ ଗୋଟେ ନଡ଼ିଆ ପୂଜା ପାଇଁ କରିଦିଅ, ହେଲା?
ହଉ ଲୋ ମା, ମୁଁ ଯାଏ ଆଉ ଗୋଟେ ନଡ଼ିଆ ଆଣିକି କୋରିଦିଏ।
ବେଙ୍ଗ, ଆରେ ଏ ବେଙ୍ଗ, ଆରେ କୁଆଡ଼େ ଗଲୁ? ଆରେ ଚାଲେ ଗୁଡ଼ି ଉଡ଼େଇବାକୁ ଯିବା।
ଆରେ ସାଙ୍ଗ, ମୋର ଗୋଟେ କାମ ଅଛି ଏବେ ମାର୍କେଟରେ, ଯାଇ ହବନି ରେ।
ଆରେ କଣ ଯେ? ଆରେ ଯଦି ମକର ସଂକ୍ରାନ୍ତିରେ ଗୁଡ଼ି ଟିକେ ନ ଉଡ଼େଇବା ତାହେଲେ କଣ ମଜା ଆଉ?
ହଉ ହଉ, ଠିକ ଅଛି, ତମେ ସବୁ କହୁଛ ଯଦି ଯିବା ଯେ, ହେଲେ ଗୋଟେ କାମ କରିବା, ଚାଲେ ଟିକେ ମାର୍କେଟ ଆଡୁ ଆସିବା।
ହଉ ଭାଇମାନେ, ଗୁଡ଼ି ଆଉ ନଟେଇ ସବୁ ଏଇ ବେଙ୍ଗ ଘରେ ରଖିଦିଅ, ଆମେ ମାର୍କେଟରୁ ଆସିଲା ପରେ ଗୁଡ଼ି ଉଡ଼େଇବା ଆଉ।
ଚମ୍ପାବତୀ, ଓ ଚମ୍ପାବତୀ, ହେଇ ନିଅ ପରିବା ଆଣିଛି।
ହଉ ହଉ, ଦିଅ।
ଆରେ ବେଙ୍ଗ, ଆରେ ଚାଲୁନୁ ଜଲ୍ଦି, ଆରେ ଡେରି ହେଇଗଲାଣି ବା, ଗୁଡ଼ି ଉଡ଼େଇବାକୁ ଯିବାନି କି?
ହଁ ହଁ, ଚାଲ ଚାଲେ।
ହଁ, ଆରେ ଆମ ଗୁଡ଼ି ଆଉ ସୂତାକୁ ଏମିତି ସବୁ କିଏ କରିଛି?
ହଁ, ଆରେ ହଁ ତ, ଆରେ ଏମିତି କିଏ କଲା? ଚମ୍ପାବତୀ, ଓ ଚମ୍ପାବତୀ।
ଆମେ ଗୁଡି ସୂତା ଘରେ ରଖି ମାର୍କେଟ ଯାଇଥିଲୁ, ଆଉ ଆସିଲା ବେଳକୁ ଏମିତି ସବୁ ଛିଣ୍ଡା ଛିଣ୍ଡି ହେଇଛି, କଣ କରିବ କହିଲ?
ଏ ଆଲୋ ଆଲୋ, ଏମିତି କିଏ କଲା ବା?
ଆରେ ହେ ଟୋକା, ଆରେ ମୋ ପାନ ଡାଲାକୁ ନେଇକି କେମିତି ଦୌଡୁଛି ବା।
ଆରେ ଆରେ, ଏ ଟୋକା, ଏ ରହ ରହ ରହ। ହେଇ ନେ ବୋଉ।
ଆରେ ତମେ ସବୁ ଏଇଠି ଅଛ? ଏ ଟୋକା ମତେ ନାକରେ ପାଣି ପିଆଇ ଦେଲାଣି ଲୋ ମା।
ନାଇଁ ମୋ ବୋଉ, କଥା କଣ କି, ଆମେ ଟିକେ ଗୁଡି ଉଡେଇବୁ ବୋଲି ଆସିଥିଲୁ, ଆଉ ମାର୍କେଟରୁ ଆସି ଦେଖିଲୁ ତ ଗୁଡି ଆଉ ସୂତାକୁ କିଏ ଛିଣ୍ଡେଇ ଦେଇଛି।
କିଏ ଆଉ କରିବ, ତୋର ତ ଗୋଟେ ପୁଅ ହେଇଛି ଯେ ବାଳୁଙ୍ଗା ନମ୍ବର 1, ତାରି ହେଇ ଏ କାମ।
ହଉ ହଉ ଛାଡ, ଛୋଟ ପିଲାଟା କଣ ଟିକେ ଭୁଲ କରିଦେଇଛି। ହେଇଟି ଶୁଣୁଛ, ତମେ ଚାଲ ବଜାରକୁ, ଆଉ ଗୋଟେ ଗୁଡି ଆଉ ସୂତାଟେ କିଣିକି ଆଣିବା।
ହଁ ହଁ, ଛୋଟ ପିଲା କୁହନି ଆଉ, ଯୋଉ ତ ଗୋଟେ ବିଛୁଆତି ପୁଅ ହେଇଛି ଆମର। ଛାଡ, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ଆରେ ହଁ ରେ ସାଙ୍ଗ, ଆରେ ବସି ବସି ଭାରି ବୋରିଂ ଲାଗୁଛି।
ମୋ ଜାଲରେ ଯାଇଛି ଫସିଲୋ ମୋ ସୁନା ଇଲିଶି, ହେ ହେ। ମୋ ଜାଲରେ ଯାଇଛି ଫସିଲୋ ମୋ ସୁନା ଇଲିଶି।
କଣ କିରେ ଚଗଲା, ଭାରି ଖୁସି ଅଛୁ? କଣ ଲଟେରୀ ଫଟେରୀ ଲାଗିଯାଇଛି ନା କଣ ମ?
କଣ ନୂଆ ମାଣ୍ଡୁ ପୁଣି ପଟେଇ ଦେଲୁ ନା କଣ ବା?
ହେ ନାଇଁ ମ, ସେମିତି କିଛି ନାହିଁ। ସେ ଗୋଟିଏକୁ ଚଳେଇ ହଉନି, ପୁଣି ନୂଆ ପଟେଇଲେ।
ହେ ର ର ର, ତୁ ଆଗ ମତେ କହ, 2 ଦିନ ହବ କୁଆଡେ ଯାଇଥିଲୁ? ତୋର ତ କାହିଁ ଦେଖା ନଥିଲା।
ହଁ, ଆରେ ମୁଁ ଭାବିଲି ତୁ ଝିଅ ନେଇ ଫେରାର ହେଇଗଲୁ ବୋଲି।
ହେ ନା, ଆ ଝିଅ ନେଇକି ଫେରାର ହେଇଗଲି ପୁଣି ତୁ ଜାଣିପାଇଲୁନୁ?
ଆଉ ତାହେଲେ କୁଆଡେ ଯାଇଥିଲୁ?
ଯାଇଥିଲି ମାମୁଁ ଘରକୁ, ମାମୁଁ ଘର ପାଖରେ ଗୋଟେ ଭୋଜିଟେ ଥିଲା ତ ରହିଗଲି ଆଉ। ଆହା, କଣ ଖାଇବା ହେଇଥିଲା ମ, ମୋ ହାତରୁ ଏଯାଏ ବାସନା ଛାଡ଼ିନି। ହେଇ ଶୁଙ୍ଘୁନୁ, ଶୁଙ୍ଘେ ଶୁଙ୍ଘ।
ହେ ଆରେ ରଖ ତୋ ହାତ ସିଆଡେ, ମୂଷା ମଲା ପରି ଗନ୍ଧ ହଉଛି, ପଳେଇ ଆଇଲା ହାତ ଶୁଙ୍ଘିବାକୁ।
ଆରେ ଆମ ଗାଁରେ ବହୁତ ଦିନ ହେଲାଣି ଭୋଜିଟେ ବି ହେଇନି।
ଭୋଜି ହେଇନି କଣ କିରେ? ଆରେ ଆଜି ବା ଗୋଟେ ଭୋଜି ଅଛି, ତୁ ଜାଣିନୁ କି?
ଆରେ କାହାର କିରେ? ଯା ହଉ ମୁଁ ଠିକ ସମୟରେ ଆସିକି ପହଞ୍ଚି ଯାଇଛି ଆଉ।
ଆରେ ସେ ତଳ ସାହିର ଫକୀରା ଜେଜେଙ୍କ ଝିଅ ମିନୁର ବାହାଘର ବା ଆଜି।
ହଁ ସତେ ନା କଣ ବା? ସିଏ ତ କାହିଁ ନିମନ୍ତ୍ରଣ କରିନାହାନ୍ତି।
ହଉ ହେଲା ଆଉ, ଆଜି ଗୋଟେ ବଢିଆ ଭୋଜିଟିଏ ହବ ଆଉ।
ହଉ ଚାଲେ, ଆରେ ଆଜି ତ କିଛି କାମ ନାହିଁ, ଗୋଟେ ତାସ ପାଲିଟେ ପକେଇଦବା ଆଉ।
ହେଇ ହେ ପବନ ଚଗଲା, ହେଇ ଦେଖ ଦେଖ କିଏ ଯାଉଛନ୍ତି। ଓ ଫକୀରା ଜେଜେ, ଆ କୁଆଡେ ଯାଉଛ ଯେ? ଆରେ ପିଲେ, ମୁଁ ପରା ଯାଉଛି ନିମନ୍ତ୍ରଣ କରିବାକୁ। ଆରେ ହଁ, ତମେମାନେ ସବୁ ସନ୍ଧ୍ୟା 7ଟା ବେଳକୁ ଭୋଜି ଖାଇବାକୁ ଘର ପାଖରେ ପହଞ୍ଚିଯିବ, ହେଲା?
ହଉ ଜେଜେ ଠିକ ଅଛି, ଆମେ ଠିକ ସମୟରେ ଯାଇକି ପହଞ୍ଚିଯିବୁ।
ଏ ବେଙ୍ଗ, ଏ ବେଙ୍ଗ, ଏ ନେ ତୋ ପୁଅକୁ, ଏ ଘରେ କାହାକୁ ରଖେଇ ବସେଇ ଦଉନି।
ହଉ ବାପା, ଦିଅ ଦିଅ। ହେ ଏ ପିଲାଟା ଜମା ଖେଳେଇ ଦବନି ଆଉ। ହଉ ଶୁଣ ସମସ୍ତେ, ମୁଁ ଘରକୁ ଯାଉଛି। ଆଉ ହଁ, ରାତିରେ ଭୋଜି ଖାଇବାକୁ ଗଲାବେଳେ ସମସ୍ତେ ମତେ ଡାକିବ।
ଓ ଇଏ ମୋ ମୁଣ୍ଡ ଫଟେଇ ଦେଲା ରେ, କି କଷ୍ଟ! ଇଏ ଶାନ୍ତିରେ ଟିକେ ଶୁଆଇ ବି ଦେବେନି। ଏ କିଏ ମତେ ମାରିଲା? ହଁ ହଁ, ହଇରେ ନାତିଆ, ତୁ କାଇଁ ମତେ ମାରିଲୁ? ଇଏ କାଇଁ ମତେ ମାରିଲୁ ନା ଆଉ?
ହେଇଟି ଭଲରେ କହିଦଉଛି, ମୋ ନାତିକୁ ଡରେଇବନି, ନହେଲେ ସିଏ ଡରୁଗୁରା ହେଇଯିବ।
ଓହୋ ରଙ୍ଗବତୀ, ଇଏ ତମେ ତ ଖାଲି ମୋ ଉପରେ ଗର ଗର ହେଲା ଆଉ। ଇଏ ସିଏ ଆଜି କଣ କରିଛି ଜାଣିଛ?
କଣ କରିଛି ବା ସିଏ, ମତେ କହିଲ?
ତମେ ଜାଣିଛ ସେ କଣ କରିଛି? ସେ ବାଡ଼ିରେ ବାଡ଼େଇ ମୋ ମୁଣ୍ଡ ଫଟେଇ ଦେଇଥାନ୍ତା।
ମୁଣ୍ଡ ଫାଟିନି ତ? ମୁଣ୍ଡ ଫାଟିଥିଲେ ଦେଖା ଯାଇଥାନ୍ତା। ତମେ ଦିନରେ କାଇଁ ଶୋଉଛ କି?
ଓହୋ ରଙ୍ଗବତୀ, ଇଏ ତମକୁ ଜମା ବୁଝେଇ ହବନି। ମୁଁ ଯାଏ ସିଆଡ଼େ ଭୋଜି ଖାଇକି ଆସେ।
ହଇଓ, ଯାଉଛ ଯଦି ମୋ ନାତିଆକୁ ନେଇକି ଯାଅ, ସିଏ କାନ୍ଦୁଛି ତମ ସହ ଯିବା ପାଇଁ।
ଓ ହଉ ହଉ ହଉ, ଦିଅ ତାକୁ।
ହେ ହେ, ଏଇଟା କାହା ପିଲା କିରେ? ଏ ଏତେ ଦୁଷ୍ଟ, ଶାନ୍ତିରେ ଖୁଆଇ ପିଆଇ ଦଉନି।
ଆହା, ଏ ପିଲାଟା ଶାନ୍ତିରେ ଟିକେ ଖାଇବାକୁ ବି ଦଉନି। ଛେ।
ଅଇରେ, ତୁ ଏତେ ଦୁଷ୍ଟ କାହିଁକି ହଉଛୁ?
ଆରେ ହଉ ହଉ, ଆଉ ରାଗ ନା ମ, ଚାଲ ଖାଇ ପିଇ ଘରକୁ ଯିବା ଆଉ।
ଓହୋ, କି ଗନ୍ଧ ଲୋ ମା, ଆଉ ସହି ହଉନି। ଯାଉଛି ୟାକୁ ନେଇ ବାହାରେ ଶୁଆଇଦେବି। ହଇଓ, ତମର ଯଦି ଖାଇବା ହଜମ ହଉନି, ଯାଉଛ କାହିଁକି ଭୋଜିକୁ? ନିଜେ ତ ଶୋଉନ, କାହାକୁ ବି ଶୁଆଇ ଦଉନ।
ଓହୋ ରଙ୍ଗବତୀ, ଇଏ ମୁଁ କଣ ଜାଣି ଶୁଣି ପାଡୁଛି? ଏ ମୋ ପେଟଟା ଟିକେ ଗ୍ୟାସ୍ ହେଇଯାଇଛି ଆଉ।
ହଉ, ତମେ ତାହେଲେ ଆଜି ରାତିଟା ବାରଣ୍ଡାରେ ଶୁଅ।
ଛେ, ହେଇଟି ରାତିରେ ବାଣ ଫୁଟଉଛ ନା କଣ ବା?
କଥା କଣ କି ଚମ୍ପା, ଆ ଗୋଟେ ପଳେଇ ଆଇଲା ଆଉ।
ତମକୁ ହସ ଲାଗୁଛି ନାଇଁ?
ଓହୋ, ଆଉ ଗୋଟେ ପଳେଇ ଗଲା ଆଉ।
ହେଇଟି ଭଲରେ କହିଦଉଛି, ତମେ ବାହାରକୁ ପଳାଅ, ନହେଲେ ମୁଁ ଏଇ ଘରେ ଏବେ ତାଣ୍ଡବ କରିବି, ଦେଖିବ ଏବେ।
ହେ, ଏ ଘର ମୋର, ମୁଁ କାହିଁକି ବାହାରକୁ ଯିବି? ତମେ ବାହାରକୁ ଯାଉନ। ଓ, ଏ ପୁଣି ପଳେଇଲା ଗୋଟେ ଆଉ।
ଯାଉଛ ଏଇଠୁ ନା ଦେଖିବ ଏଇନେ?
ହଁ, ଯାଉଛି ଯାଉଛି। ଇଲୋ ବୋଉଲୋ। ଆ ବାପା, ଆ ତମେ ଏଠି କଣ କରୁଛ?
ଆରେ ବେଙ୍ଗ, ଇଏ ପେଟ ଟିକେ ଗ୍ୟାସ୍ ହେଇଯାଇଛି ତ, ତୋ ବୋଉ ଘରେ ଶୁଆଇ ଦଉନି, ସେଥିପାଇଁ ଦେଖୁନୁ ଆଣି ମତେ ବାହାରେ ବସେଇ ଦେଇଛି।
ଏଁ, ତମର ବି ସମାନ ଦଶା, କଣ କରିବ କହିଲ?
ଧନ, ତୁ ଏଇଠି ବସି ଖେଳୁଥା, ହଁ, ମୁଁ ରୋଷେଇ କରୁଛି। ଏ ହେ, ସାରିଦେଲା ସାରିଦେଲା ରେ। ଏ ହେ, ଏ ଟୋକା ସବୁ ଅଣ୍ଡା ଫଟେଇଦେଲା। ତତେ ଆଜି ଦଉଛି ରହ।
ତାକୁ ବାଡ଼େଇ ବାଡ଼େଇ ମାରିଦବୁ ନା କଣ?
ତମେ କିଛି ଜାଣିନ ବୋଉ, ୟାକୁ ନ ବାଡେଇଲାରୁ ଦିନକୁ ଦିନ ୟା ଦୁଷ୍ଟାମି ବଢି ଚାଲିଛି।
ଆଲୋ, କଣ କଲା କି ସେ ତୋର? ତାକୁ ଗୋରୁ ଗାଈ ଭଳିଆ ପିଟି ଚାଲିଛୁ।
ଦେଖ ସେଠିକି, ସବୁ ଅଣ୍ଡା ଫଟେଇ ଦେଇଛି।
ହଉ, ସେ ଛୁଆଟାକୁ ଆଉ ମାରେ ନା, ମୁଁ ଦୋକାନରୁ ଯାଇ ଅଣ୍ଡା ଧରିକି ଆସୁଛି। ସେ ଛୋଟବେଳେ ଦୁଷ୍ଟାମି କରିବନି ଆଉ କଣ ତା ବାପା ବୟସରେ ଦୁଷ୍ଟାମି କରିବ? ହଉ ହଉ, ମୁଁ ତାକୁ ବାହାରକୁ ନେଇକି ଯାଉଛି, ତୁ ରୋଷେଇ କରେ।
କହନି ରେ କହନି ଚଗଲା, ଏ ବର୍ଷ ଠିକ ଧାନ ଅମଳ ଟାଇମରେ ହିଁ ବର୍ଷାଟା ହବାର ଥିଲା।
ହଁ ରେ ବେଙ୍ଗ, ସବୁ ଧାନ ଗଜା ତ ମରିଯିବ, ଏବେ ଆମେ କ'ଣ କରିବା?
କଣ ଆଉ କରିବା, ଯାହା ଭାଗ୍ୟରେ ଥିବ ସେଇଆ ହବ।
ହଇରେ ବେଙ୍ଗ, ରଖିଲୁ ତୋ ପୁଅକୁ ଟିକେ, ସେ ଘରେ ବହୁତ ଦୁଷ୍ଟାମି କରୁଛି।
ଅ ହଉ ବୋଉ, ତାକୁ ଏଇଠି ଛାଡ଼ି ଦେଇକି ଯା, ସିଏ ଏଇଠି ଖେଳିବ, ଆମେମାନେ ସବୁ ଅଛୁ।
ଛି ଛି ଛି, ଏ ଆରେ ବେଙ୍ଗ, ଆରେ ଦେଖ ଦେଖ, ଆରେ ତୋ ପୁଅ ଏଠି ଚାନ୍ଦିନୀ ଉପରେ ହଗିଲାଣି।
ଓହୋ, କଣ କରିବି ଏ ଟୋକାକୁ?
କ'ଣ କରିବ କହିଲ? ଏ ଚାନ୍ଦିନୀ ଉପରେ ସମସ୍ତେ ବସୁଛନ୍ତି। ଶୁଣେ ବେଙ୍ଗ, ଏ ପାଖ ପୋଖରୀକୁ ନେଇଯା, ପୁଅକୁ ଧୋଇ ଆଣିବୁ। ଆଉ ପବନାର ମୋର ଏ ଚାନ୍ଦିନୀ ସଫା କରୁଛୁ।
ଓ ହଉ ହଉ, ଠିକ ଅଛି, ମୁଁ ଯାଉଛି।
ଏ ନା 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 ନା, ମୁଁ ଏ ଚାନ୍ଦିନୀ ଫାନ୍ଦିନୀ ଧୋଇ ପାରିବିନି, ତୁ ତୋର ଏକା ଧୋଉତା।
ହଉ ରେ, ତୁ କାହିଁକି ଧୋଇବୁ? ଯଦି ତୋ ପୁଅ ହେଇଥାନ୍ତା ତୁ ଧୋଇ ନଥାନ୍ତୁ କି?
ହଉ ହଉ, ମୁଁ ଧୋଇ ଦଉଛି, ତୁ ଯା ପୁଅକୁ ନେଇକି ପୋଖରୀରେ ପାଣି ସାରିକି ଆସେ।
ହେ, ଏ ଟୋକାଟା ବସେଇ ଦବନି ଲାଗୁଛି ଆଉ। କିରେ ବେଙ୍ଗ, ୟାକୁ ତୁ କେମିତି ଘରେ ସମ୍ଭାଳୁଛୁ?
କହନି କହନି ରେ ସାଙ୍ଗ, ଏ ଟୋକା ପରା ଘରେ ନାକେ ଦମ କରିକି ରଖିଛି, ଆଉ ସମ୍ଭାଳିବି କଣ ଆକୁ?
ହଉ, ତାକୁ ତଳକୁ ଓହ୍ଲେଇ ଦେ, ସେ ତଳେ ଖେଳୁଥାଉ, ଆମେ ତ ଏଇଠି ଅଛେ ଆଉ।
ହଉ ଠିକ ଅଛି। ଏଇ ଏ ଟୋକା, ତଳକୁ ଆସେ। ଆଁ, ଆରେ କଣ କିରେ, ବେକଟା କଣ ଗୋଟେ ଥଣ୍ଡା ଥଣ୍ଡା ଲାଗୁଛି?
ଆରେ ବେଙ୍ଗ, ତୋ ବେକରେ ଗୋଟେ ସାପ, କାଢେ କାଢେ।
କଣ ହେଲା? ସାପ! ଏ ପ୍ରଭୁ, ସାପ ମୋ ବେକରୁ କାଢରେ। ଏ ପବନା, ନହେଲେ ମୁଁ ଆଜି ମଲିରେ। ଏ ବେକ କାଢେ ମୋ ବେକରୁ।
ଆରେ ବେଙ୍ଗ, ତୁ ଜମା ହଲଚଲ ହେଇନି, ରହ ରହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଓହୋ, ବଞ୍ଚିଗଲି ଆଜି, ନହେଲେ ଏବେ ମୋ ପ୍ରାଣ ଚାଲି ଯାଇଥାନ୍ତା ରେ। ଓ, କୁଆଡେ ଗଲା ସେ ଟୋକା?
ଆରେ ଆରେ, ଏ ଚେଙ୍ଗ ଏତେ ଦୁଷ୍ଟ, ୟାକୁ ତ ଘଣ୍ଟାଟେ ବି ସମ୍ଭାଳି ହଉନି।
କଣ କରିବି ରେ ଚଗଲା, ସବୁ ମୋରି ଭାଗ୍ୟ।
ହଉ ହଉ, ଚାଲ ସମସ୍ତେ ଘରକୁ ଯିବା। ଆରେ ଚଗଲା, ଆରେ ଦେଖିଲୁ ଦେଖିଲୁ, ଆରେ ଇଏ ଆମ ବେଙ୍ଗ ନା କଣ ଆଉ?
ହଁ ତ, ଇଏ ତ ଆମରି ସାଙ୍ଗ। ହେଲେ ଇଏ ଭାଉଜକୁ ନେଇ କୁଆଡେ ଗଲା?
ଆରେ ଆରେ, ଏ ମେଡିକାଲ ଯାଇନି ତ?
ଆ ମେଡିକାଲ କାଇଁ ଯିବ? ଆ କଣ ହେଇଛି କି ତାର? ଆ ତୋର ତ ସବୁବେଳେ ଖାଲି ଅମଙ୍ଗଳିଆ କଥା। ଆଉ
ହେ, ସେ ବେକାରିଆ କଥା ତୋ ପାଖରେ ରଖ। ଆରେ ମେଡିକାଲ କଣ ଦେହ ଖରାପ ହେଲେ ଖାଲି ଯାଆନ୍ତି? ଟିକେ ବୁଝିବୁ ନା ଆଉ।
ଆଉ
ତୁ ତ ବାହା ହେଇନୁ, ଆଉ ଜାଣିବୁ କଣ?
ତୁ ଯେମିତି ବାହା ହେଇଗଲା ଭଳିଆ ସବୁ ଜାଣିଛୁ। ଆଉ ଛାଡ ସେ କଥା, କଣ ହେଇଛି ବେଙ୍ଗର ଆଗ କହ।
ଆରେ କଣ ବୁଝିପାରୁନୁ ମ? ଆରେ ଚେଙ୍ଗର ଭାଇ କି ଭଉଣୀ ହବ ବୋଧେ, ସେଥିପାଇଁ ସେ ମେଡିକାଲ ଯାଇଛନ୍ତି। ଆ ଦେଖୁନୁ, ସେମାନେ ବା ଚେଙ୍ଗକୁ ସାଙ୍ଗରେ ନେଇନାହାନ୍ତି। କଣ ଏତିକି ଜାଣିପାରୁନୁ ମ?
ଓହୋ, ତାହେଲେ ଏମିତି କଥା। ବେଙ୍ଗ, ହେ ବେଙ୍ଗ, ଆ ରହ ରହ, ଶୁଣେ ଶୁଣେ।
ଆହେ ଚମ୍ପାବତୀ, ଆ କିଏ ଡାକିଲେ ନା କଣ?
ତମରି ସାଙ୍ଗ, ଆଉ କିଏ ତମକୁ ଡାକିବ ଯେ?
ଆରେ ସାଙ୍ଗ, ଆ ମିଠା କାଇଁ? ଆ ମିଠା ଦଉନୁ, ଆ ଖୁସି ଖବର ପାଇଲି ପରା।
ଆ ମିଠା କଣ ଧରିକି ବୁଲୁଛି ନା କଣ? ଆ ଘରକୁ ଆସୁନୁ, ଖାଇକି ଯିବୁ।
ଆରେ ମିଠା କଣ ମାଗୁଛୁ? ଆରେ ପାଟି ମାଗୁନୁ। ଆ ବେଙ୍ଗ, ଆରେ ପାଟିଟା କେବେ ଦଉଛ ବା?
ଏଁ, ପାଖରେ ମୋର ଟଙ୍କାଟିଏ ନାହିଁ, ଆଙ୍କୁ ପାଟି ଦେବି।
ହେ, ଏତେ କଞ୍ଜୁସ ଭଳିଆ କଣ ହଉଛ ଯେ? ଆଜି ସନ୍ଧ୍ୟାବେଳେ ଆମ ଘରକୁ ଆସିବ, ଭୋଜିଟା କରିବା ଆଉ।
ହଉ ଭାଉଜ, ଭଲ ଭୋଜିଟେ କର, ଆମେ ସନ୍ଧ୍ୟାରେ ଯାଇ ପହଞ୍ଚିବୁ। ଆଉ
ବଡାପା, ଓ ବଡାପା, ଆ ଖୁସି ଖବର ତମ ପାଇଁ। ଆଉ
କଣ କିରେ ପବନ, କି ଖୁସି ଖବର ବା? ଏ କଣ ତୋର ବାହାଘର ଫାହାଘର ହଉଛି ନା କଣ?
ଆ ନାଇଁ ମ ଦାଦା, ଆ ପବନାର ବାହାଘର ନୁହଁ, ତମେ ଆଉ ଥରେ ଜେଜେ ହବାକୁ ଯାଉଛ।
ଆରେ ମୁଁ ତ ଜେଜେ ହେଇସାରିଛି, ଆଗକୁ ଆଉ କଣ ଜେଜେ ହେବି କିରେ?
ବଡାପା, ଆରେ ବେଙ୍ଗ ବା ପୁଣି ଥରେ ବାପା ହବ। ଆରେ ତମର ନାତିଟା ହବ, ଆ ତମେ ଜାଣିନ ନା କଣ ବା?
ହଁ, ଇଏ ସତ କଥା ନା କଣ ବା? ଇଏ ମୁଁ ତ କାହିଁ ଜାଣିନି।
ଆରେ ଆଜି ରାତିରେ ବା ଭୋଜି ତମ ଘରେ ଅଛି, ଆ ସେଇଠି ଜାଣିବ। ଆଉ
ହଉ ବଡାପା, ଆମେ ଯାଉଛୁ, ଆ ସନ୍ଧ୍ୟା ବେଳକୁ ଘରଟି କେକ୍ ନେଇ ପହଞ୍ଚିଯିବୁ। ଆଉ
ଇଏ ରଙ୍ଗବତୀ, ଓ ରଙ୍ଗବତୀ, ଆ ଶୁଣୁଛ ନା ନାଇଁ ବା? ଏ କୁଆଡ଼େ ଗଲ ତମେ?
ହଇଓ, କାହିଁକି ଏମିତି ହମ୍ବାଳି ପକଉଛ କହିଲ? କଣ ହେଇଛି କୁହ।
ଏ ହଇଓ ରଙ୍ଗବତୀ, ଇଏ ତମେ ଜାଣିଛ, ଇଏ ପୁଣି ଥରେ ତମେ ଜେଜେମା ହେବାକୁ ଯାଉଛ। ଇଏ ନିଅ, ଏ ଗୋଟେ ଖୁସିରେ ମିଠା ଖାଇଦିଅ। ମାରିଦେଲା ରେ, ଏ ମୋ ମୁଣ୍ଡ ଫଟେଇ ଦେଲା ରେ।
ଏଇ ଗୋଟାକୁ ତ ସମ୍ଭାଳି ହଉନି, ପୁଣି ଆଉ ଗୋଟେ ଆସିବ, କେମିତି ସମ୍ଭାଳିବି ଲୋ ମା?
ବାପା, ବୋଉ, ତମେ ଖାଲି ଏକୁଟିଆ ମିଠା ଖାଇବ, ଆମକୁ ଦବନି ନା କଣ?
ହଉ ବୋହୂ, ନେ ମିଠା ଖା, ଇଏ ପରା ତୋରି ପାଇଁ ହିଁ ଆଣିଛନ୍ତି। ହେଲେ ଖୁସି ଖବର ତ ମତେ କାହିଁ କହୁନଥିଲୁ?
ବୋଉ, ଆମେ ତ ଏବେ ମନ୍ଦିରରୁ ଆସିଲୁ, ଆଉ ରାତିରେ ଭୋଜି ପାଇଁ ପ୍ଲାନିଂ ସବୁ ହେଇଛି। ଆଉ
ଭୋଜି ହଉଛି? କାହିଁ ମତେ ତ କିଏ ଜଣେଇନ। ଇଏ ମୁଁ ପବନ ଆଉ ଚଗଲା ଠାରୁ ଶୁଣିଲି ଆଉ। ଆମର ଆଉ ଗୋଟେ ନାତି ହବ ବୋଲି ମୁଁ ତ କାହିଁ ଜାଣିନଥିଲି। ଏଇ ଗୋଟେ ଏତେ ଚଗଲା ହଉଛି, ତାକୁ ସମ୍ଭାଳି ହଉନି, ଇଏ ପୁଣି ଆଉ ଗୋଟେ ଆସିବ।
ବାପା, ତମକୁ କିଏ କହିଲା ଏସବୁ କଥା?
ଆରେ ବୋହୁମା, ଇଏ ପବନ ଆଉ ଚଗଲା ମତେ କହିଲେ ପରା।
ନାଇଁ ବାପା, ସେ ଦି ଜଣ ଆମକୁ ମନ୍ଦିର ଯିବାର ଦେଖିଥିଲେ। ସେ ତମ ସହ ମଜା କରୁଥିବେ ବୋଧେ। ଆଜି ଆମ ଆନିଭର୍ସରୀ ତ, ସେମାନେ ସନ୍ଧ୍ୟା ବେଳକୁ ଭୋଜି ଖାଇବାକୁ ଆସିବେ।
ଆଜି କଣ ତ ସେଇଟା ମୋ ପାଟିରେ ପଶୁନି, କଣ ହେଇଥିବ ସେଇଟା?
ଆମ ବାହାଘରର ଆଜି 2 ବର୍ଷ ପୁରିଲା।
ଓହୋ, ସେଥିପାଇଁ ଆଜି ତମେ ମନ୍ଦିର ଯାଇଥିଲ। ହଉ, ଭୋଜି କାହିଁ କରିବା, ମିଠାରେ କାମ ଚଳେଇଦେଲନି। ହେଲେ ସେ ଦି ଜଣଙ୍କୁ ମତେ ଆଜି ପାନେ ଦେବାକୁ ପଡ଼ିବ। ସନ୍ଧ୍ୟାବେଳେ ଆସନ୍ତୁ ସେମାନେ।
ଆରେ ଏମାନଙ୍କର ତ ପୁଅ ଝିଅ ହବ, ଆ ସେଇ ଖୁସିରେ କେକ୍ କାଟୁଛନ୍ତି ନା କଣ ବା?
ଆରେ ହେ, କେକ୍ ତ ପୁଅ ଖାଇଦେଲା, ଆମେ କଣ ଖାଇବୁ?
ତମେ ଦିଟା ଆଜି ମୋ ହାତରୁ କେକ୍ ଖାଇବ। ରୁହ, ଦଉଛି ତମକୁ, ରୁହ। ଯାଉଛ କୁଆଡେ?
ଏ ସାଙ୍ଗ ଦୌଡ ରେ।
ରୁହ ରୁହ ସେଠି।
ଓହୋ, ଏ ପିଲାଟା ମତେ ଶାନ୍ତିରେ ଟିକେ କାମ କରି ଦଉନି। ବସ୍ ସେଠି ଯାଇକି। ଆରେ ଆରେ, ଇଏ କଣ କଲୁ? ଏ ପିଲାଟା ଲାଗୁଛି କିଛି କାମ କରେଇ ଦବନି। ଗଲୁ, ତୋ ବାପା ଶୋଇଛନ୍ତି, ତାଙ୍କ ସହିତ ଯାଇକି ଖେଳିବୁ।
ଓହୋ, ଏ ହେ, ସେ ଥୁ ଥୁ ଥୁ। ହରେ ବାଳୁଙ୍ଗା, ବାପା ଉପରେ କିଏ ମୁତନ୍ତି? ଆଁ, ଚାଲ ଏଇଠୁ, ଏଇଠି ବସିଥା, ମୁଁ ଯାଉଛି ହେଲା।
ଆରେ ପୁଅ କୁଆଡେ ଗଲା? ପୁଅ, ପୁଅ, ତୁ କୁଆଡେ ଗଲୁ? ହଁ, ମୁଁ ଜାଣିଥିଲି ପରା ଏ ଟୋକା ଏଇଠି ଆସିକି ଖେଳୁଥିବ ବୋଲି। ହେଇ ଚାଲ ଏଇଠୁ, ଚାଲେ। ଆସିକି ଏଠି ପାଣିରେ ଖେଳିଲା, ଚାଲେ। ଆରେ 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 ଆରେ, ଗଲା, କବାଟ ଦେଇଦେଲା ରେ। ହେଇଠି ଶୁଣୁଛ, କୁଆଡେ ଗଲ? ଟିକେ କବାଟଟା ଖୋଲ, ପୁଅ ମତେ ବାହାରୁ କବାଟ ଦେଇ ଦେଇଛି। ବାପା, ବୋଉ, କୋଉଠି ଅଛ? ଟିକେ କବାଟଟା ଖୋଲ।
ହଁ ହଁ, ଯାଉଛି ଯାଉଛି, ଟିକେ ରହଲ ମା। ଆଲୋ ବୋହୂ, ତତେ କିଏ କବାଟ ଦେଲା କିଲୋ?
କିଏ ଆଉ କବାଟ ଦବ କହିଲ? ସେଇ ଟୋକା କୁଆଡେ ଗଲା ସିଏ? ରହ ରହ, କୁଆଡେ ଯାଉଛୁ କହିଲୁ? ରହ, ତୋ କଥା ବୁଝୁଛି, ରହ କହିଲି ପରା, ରହ।
ଏଇଟି ଭଲରେ କହି ଦଉଛି, ମୋ ନାତି ଦେହରେ କେହି ହାତ ଦବନି। ହଁ।
ଆରେ କଣ ହେଇଛି? ଘର ଭିତରେ ଏମିତି କଣ ଦୌଡ଼ା ଦୌଡ଼ି ଚାଲିଛି? ଏଇ ଟୋକା ବୋଧେ କଣ ବଦମାସି କରିଛି ବୋଧେ।
କୁହନି, ସେ ଟୋକା ମତେ ବାଥରୁମ ଘରେ କବାଟ ଦେଇଦେଇ ଏଠି ଆସି ମୋବାଇଲ ଦେଖୁଛି।
ଓ ହଉ ହଉ, ତାକୁ ମାରନି, ମୁଁ ତାକୁ ବାହାରକୁ ନେଇଯାଉଛି, ଟିକେ ବୁଲେଇ ଆଣିବି।
ଏଇ ରେ, ଆରେ ଚଗଲା, ଆରେ ଦେଖ ଦେଖ, ସେଠି ବେଙ୍ଗ ପୁଅ ଚେଙ୍ଗ। ଚାଲ ତା ପାଖକୁ ଯିବା, ଚାଲ ଚାଲ।
ହଉ ହଉ, ଚାଲ ଚାଲେ।
ଆରେ ହେଇ, ଆରେ ବାପ ପୁଅ କୁଆଡେ ଯାଉଛ କିରେ?
ଆରେ ନାଇଁ ରେ ସାଙ୍ଗ, କୁଆଡେ ଆଉ ଯିବି, ଏ ଟୋକା ତ ଘରେ କାହାକୁ ରଖେଇ ବସେଇ ଦଉନି, ଆଉ ସେଇଥିପାଇଁ ଟିକେ ତାକୁ ବାହାରକୁ ବୁଲେଇବାକୁ ଆଣିଛି।
ହଁ ହଉ, ଆରେ ମତେ ତାକୁ ଦେ, ମୁଁ ତାକୁ ଟିକେ ନେଇ ଦୋକାନ ଚକୋଲେଟ ଖୁଆଇ ଆଣେ। ତୁ ଏଇଠି ଚଗଲା ସାଙ୍ଗେ କଥା ହଉତା।
ଓ ହଉ ହଉ, ନେ।
ହେଲେ ସାଙ୍ଗ, ଦେଖିକି ନବୁ, ଖାଲି ସମ୍ଭାଳି ପାରିଲେ ହେଲା, ନହେଲେ ବାମ୍ଫ ନବୁ ରେ ପୁଅ।
ଆରେ ଆରେ, ସବୁ ସାରିଦେଲା ରେ। ହେ ପବନା, ତାକୁ ନେଇକି ଏଠୁ ଗଲୁ। ଚକୋଲେଟ ପଛେ ମାଗଣା ନଉ, ତାକୁ ଏଠି ରଖେନା, ଧରିକି ଗଲୁ ଭାଇ।
ହଉ ଭାଇ, ହଉ, ମୁଁ ତାକୁ ନେଇକି ପଳଉଛି।
ଆରେ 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 ପବନା, ତାକୁ ଏଠୁ ନେଇକି ଯା ରେ, ମୋ କଦଳୀ ସବୁ ଖାଇଦେଲାଣି। ଇଏ ମୁଁ ଦୋକାନ ବେପାର କେମିତି କରିବି କହିଲୁ?
ଆରେ ଏଇ, ଆରେ ଆସେ, ଆରେ ଆସେ, ଏ ଟୋକାକୁ କୋଉଠି ସମ୍ଭାଳି ହବନି। ଆରେ ସାଙ୍ଗ, ଆରେ ଏ ଟୋକାକୁ କେମିତି ରଖୁଛୁ କିରେ? ଏ ଭାଇ ଏଠି ପୁରା ନାକେ ଦମ କରିସାରିଲାଣି ମତେ।
କାଇଁ, କଣ କଲା କି ସେ? ଆ ଛୁଆଟାକୁ ଟିକେ ସମ୍ଭାଳି ପାରୁନୁ, ଆ କାଲିକୁ ଯେତେବେଳେ ତୋର ପୁଅ ହବ ତାକୁ କେମିତି ସମ୍ଭାଳିବୁ?
ଆରେ ନାଇଁ ରେ ବାବା ନାଇଁ, ମତେ ବାହା ହବାର ନାହିଁ କି ଏମିତି ପିଲା ଜନ୍ମ କରିବା ବି ଦରକାର ନାହିଁ।
ଆରେ କଣ ହେଇଛି ଆଗ କହୁନୁ, ମୋ ପୁଅ ତାର କଣ କଲା?
ଆରେ ଭାଇ, ଜମା କହନି ସେ କଥା, ସେ ଦୋକାନର କି ଅବସ୍ଥା କଲାରେ ଭାଇ ଏ ଟୋକା।
ଆରେ କଣ କଲା? ଆ ସେ ଦୋକାନର କଣ ଭଙ୍ଗା ଭଙ୍ଗି କରିଦେଲା ନା କଣ?
ଆରେ ହଁ ପରା, ଆରେ ସବୁ ଭଙ୍ଗା ଭଙ୍ଗି କରି ସେ ଦୋକାନର କଦଳୀ ଖାଇଦେଲା।
ହେ ଭଗବାନ, ଏ ପିଲାକୁ ଆଉ ସମ୍ଭାଳି ହବନି। ଘରେ ଯାହା କଲା ବାହାରେ ବି ସେଇଆ କଲା, ସବୁଆଡେ ମୋ ନାଁ ପକେଇଲା। ଛେ।
ହେ, ଆ ସେ ଛୋଟ ପିଲାଟେ, ଆରେ ଏବେ ଦୁଷ୍ଟ ହବନି ତ ଆଉ କେତେବେଳେ ଦୁଷ୍ଟ ହବ?
ହ୍ୟାଲୋ, ହଁ କୁହ, କଣ ହେଲା?
ଶୁଣ, ପୁଅକୁ ଶୀଘ୍ର ନେଇକି ଆସ, ସେ ଖାଇବ।
ଓ ହଉ ହଉ, ନଉଛି ତାକୁ। ଓ ହଉ ସାଙ୍ଗମାନେ, ମୁଁ ଘରକୁ ଯାଉଛି ହେଲା, ତମେ ମାନେ ଏଇଠି ଥାଅ। ହେଲୋ ସାଙ୍ଗମାନେ, ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ତମ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।